ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଲା। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବଂ ଛାତ୍ରୀଙ୍କ ପାଇଁ ସ୍କୁଲରେ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବାକୁ ଚିଠି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ତିଆରି ହେବ। ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କଲା ବିଭାଗ। ୱିମେନ୍ ହେଲ୍ପଲାଇନ୍ 181, ଶିଶୁ ହେଲ୍ପଲାଇନ୍ 1098, ପୋଲିସ ହେଲ୍ପଲାଇନ୍ 112। ଆବଶ୍ୟକ ଜରୁରୀ ସହାୟତା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1800345672। ସୁଦୃଶ୍ୟ ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ର, ବିଦ୍ୟାଳୟ ଓ ହଷ୍ଟେଲରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା ଏବଂ ନିର୍ଯାତନା ଆଇନ କଡ଼ାକଡ଼ି ହେବ। ସଠିକ୍ ଭାବରେ ଆଇସିସି ଗଠନ କରି କାମ କରିବାକୁ ନିର୍ଦ୍ଦେଶ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାରଙ୍କ ପଦକ୍ଷେପ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ସ୍କୁଲରେ ଆଇସିସି ସଠିକ୍ ଭାବେ ଗଠନ କରି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ପାଇଁ ସୁରକ୍ଷିତ ବାତାବରଣ ତିଆରି କରିବା, ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି ଏବଂ ସୁଦୃଶ୍ୟ ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ର, ବିଦ୍ୟାଳୟ, ହଷ୍ଟେଲ ଏସବୁ ସ୍ଥାନରେ ମହିଳା ଛାତ୍ରୀ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ନିର୍ଯାତନା ଆଇନ କଡ଼ାକଡ଼ି ହେବ ସ୍କୁଲରେ। ଏଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ବର୍ତ୍ତମାନ ଫୋକସ୍ରେ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଗୁରୁତ୍ୱ ରହୁଛି କିଭଳି ସୁରକ୍ଷିତ ବାତାବରଣ ତିଆରି କରିବା, ମହିଳା କର୍ମଚାରୀ ହୁଅନ୍ତୁ ଏବଂ ଛାତ୍ରୀ ହୁଅନ୍ତୁ। ତେଣୁ କଡ଼ାକଡ଼ି ସ୍କୁଲରେ ନିର୍ଯାତନା ଆଇନ ହେବ, କଡ଼ାକଡ଼ି ହେବ, ସଠିକ୍ ଭାବରେ ଆଇସିସି ଗଠନ ହୋଇ କାମ କରିବାକୁ ନିର୍ଦ୍ଦେଶ ରହିଛି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ବିଭୂତି।
ଦେଖନ୍ତୁ, ଯାହା ସୂଚନା ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଏ ଯୋଉ ନୋଟିଫିକେସନ ଆସିଛି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମାନଙ୍କୁ ଏ ଚିଠି କରାଯାଇଛି ଯେ ଏଥର କେବଳ ଆଉ କେବଳ କଲେଜ ସ୍ତରରେ ନୁହଁ, ସ୍କୁଲ ସ୍ତରରେ ବି ଆଇସିସି ହେବ, ଇଣ୍ଟରନାଲ କମ୍ପ୍ଲେନ କମିଟି ଗଠନ କରାଯିବ ଏବଂ ଯୋଉମାନେ ଛାତ୍ରୀମାନେ ହୁଅନ୍ତୁ ବା ଯୋଉ ମହିଳା କର୍ମଚାରୀ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ତାଙ୍କର କମ୍ପ୍ଲେନକୁ ଯେମିତି ତ୍ୱରିତ ବେଗରେ ଶୁଣାଯିବ, ସେଇଥିପାଇଁ School and Mass Education Department A notification କରିଛି। ଏବଂ ଏ ନୋଟିଫିକେସନରେ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସ୍ଥାନରେ ତୁରନ୍ତ ଆଇସିସି ଗଠନ କରାଯାଉ ଏବଂ ତା ସହିତ ଟୋଲ ଫ୍ରି ନମ୍ବର, ମହିଳା ସହାୟତା ନମ୍ବର ଯେମିତିକି 181, ଶିଶୁ ସହାୟତା ନମ୍ବର 1098, ପୋଲିସ ସହାୟତା ନମ୍ବର 112 ଏବଂ ଷ୍ଟୁଡେଣ୍ଟ ହେଲ୍ପଲାଇନ ଯୋଉ ରହିଛି ଟୋଲ ଫ୍ରି ନମ୍ବର 18003456722, ଏ ନମ୍ବରକୁ ଡିସପ୍ଲେ କରାଯିବ ସମସ୍ତ ସ୍କୁଲରେ। ରାଜ୍ୟରେ ପ୍ରାୟ 48,000 ସରକାରୀ ସ୍କୁଲ ରହିଛି, ଏବେ ତ ଅନେକ ବେସରକାରୀ ସ୍କୁଲ ମଧ୍ୟ ରହିଛି। ଏବଂ ଏଠି ଯୋଉ ନୋଟିଫିକେସନ କରାଯାଇଛି, ଯୋଉ ନିର୍ଦ୍ଦେଶନାମା ଆସିଛି, କେବଳ ଯେ ସ୍କୁଲରେ ଇଣ୍ଟରନାଲ କମ୍ପ୍ଲେନ କମିଟି ହବ ନାହିଁ, ଯୋଉଠି ହଷ୍ଟେଲ ରହିଛି, ଯୋଉଠି ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ସେଠି ମଧ୍ୟ ଇଣ୍ଟରନାଲ କମ୍ପ୍ଲେନ କମିଟି ରହିବ ଏବଂ ଡିସପ୍ଲେରେ ଏଇ ଯୋଉ ଆପତକାଳୀନ ପରିସ୍ଥିତିର ସମ୍ପର୍କ କରିବା ପାଇଁ ଗଣଶିକ୍ଷା ବିଭାଗ ଯୋଉ ଟୋଲ ଫ୍ରି ନମ୍ବର ଗୁଡ଼ିକ ଦେଇଛି, ତାକୁ ମଧ୍ୟ ଡିସପ୍ଲେରେ ରଖାଯିବ। ଏବଂ ଇଏ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିବା ଏବଂ ଯୋଉଥିରେ କି କୁହାଯାଇଛି ଯେ ବର୍ଣ୍ଣାଳୀ ଭଳି କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ ଜେଣ୍ଡର ବାୟାସ୍ଡ କୌଣସି ପ୍ରକାର ନହବା, ଇଏ ପୁଅ ଇଏ ଝିଅ ବା।
ପୁଅ ଝିଅଙ୍କ ଭିତରେ କୌଣସି ଫରକ, ଏସବୁ ଜିନିଷ ରହିବ ନାହିଁ ସ୍କୁଲ ସ୍ତରରୁ, ସେଥିପାଇଁ ଉଦ୍ୟମ କରାଯାଇଛି। ଏବଂ ଏଇ ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଇଏ ସ୍କୁଲ ଗଣଶିକ୍ଷା ବିଭାଗର ଇଏ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିବା। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ନିର୍ଦ୍ଦେଶନାମା ଆସିଛି। ତେଣୁ ଦେଖିବାର କଥା ଯେ ଏଇ ନିର୍ଦ୍ଦେଶନାମାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି ପୂର୍ବରୁ କେବଳ କଲେଜ ସ୍ତରରେ ହେଇଥିଲା, କୌଣସି ସ୍କୁଲରେ ନଥିଲା। ଏବଂ ଯୋଉ ହାରାସମେଣ୍ଟର ଯୋଉ ଆକ୍ଟ ରହିଛି, ଏ ଆକ୍ଟ ଦୀର୍ଘ ଦିନ ଧରିକି 2013 ମସିହାରୁ ରହିଲାଣି, ଯୋଉଟା କି Prevention of Sexual Harassment Women at Work Place Act, ଯୋଉଟା ପ୍ରିଭେନ୍ସନ, ପ୍ରୋଭିଜନ ଏବଂ ରିଡ୍ରେସାଲ ଆକ୍ଟ 2013, ତାକୁ ସଠିକ ଭାବରେ କିଭଳି କାର୍ଯ୍ୟକାରୀ କରାଯିବ, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର।
ନିହାତି ଭାବରେ, ଯେମିତି ଆପଣ ବିଭୂତି କହିଲେ, ସ୍କୁଲ ସ୍ତରରେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି କିଭଳି ଭାବରେ ସ୍କୁଲରେ ଆଇସିସି ସଠିକ ଭାବରେ ଗଠନ ହୋଇ କାମ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।